ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବନଖଣ୍ଡ ମୁନିଗୁଡ଼ା ରେଞ୍ଜକୁ ମିଳିଛି ବଡ଼ ସଫଳତା। ଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ରେଞ୍ଜରଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ଅମ୍ବଦଳା ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତ ବଡ଼କାନ୍ଦୁଲପଡ଼ା ଗାଁରେ ଚଢ଼ାଉ କରି ଏକ କଲରା ପତରିଆ ବାଘର ଛାଲ ସହ ଦୁଇଟି ଦେଶୀ ବନ୍ଧୁକ ଜବତ କରିଥିବା ବେଳେ ଜଣେ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଜବତ ହୋଇଥିବା ଛାଲର ଲମ୍ବା 220 ସେଣ୍ଟିମିଟର ଓ ଓସାର 60 ସେଣ୍ଟିମିଟର ରହିଥିବା ବେଳେ ଏହାର ନଖ ନଥିବା କହିଛନ୍ତି ରେଞ୍ଜର। ବନ ବିଭାଗ ପକ୍ଷରୁ ଅମ୍ବଦଳା ଥାନା ଅଧୀନସ୍ଥ ଲକ୍ଷ୍ମୀପୁର ପଞ୍ଚାୟତ ବଡ଼କାନ୍ଦୁଲପଡ଼ା ଗ୍ରାମରେ ଚଢ଼ାଉ ପରେ କିତାନା ଆନ୍ଦିକିଆଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ସହଯୋଗୀ ସୁମନ ସିକ୍କା ଫେରାର ଥିବା ଜଣାପଡ଼ିଛି। ତେବେ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ଉକ୍ତ ଚଢ଼ାଉ ସମୟରେ ମୁନିଗୁଡ଼ା ରେଞ୍ଜର ଅନିଲ କୁମାର ବାଲାଙ୍କ ସମେତ ମୁନିଗୁଡ଼ା ବନପାଳ ପ୍ରମୋଦିନୀ ମାଣ୍ଡାଙ୍ଗି, ଫରେଷ୍ଟ ଗାର୍ଡ ସୁବାସିନୀ ମୁଳି, ରୋନିତ କୁମାର ମହାରଣା, ଅମ୍ବଦଳା ବନପାଳ ସୁରେଶ କୁମାର ପାତ୍ର, ଫରେଷ୍ଟ ଗାର୍ଡ ପ୍ରଳୟ ଦଣ୍ଡସେନା, ପିଙ୍କି ଭୂୟାଁ, ଶର୍ମିଷ୍ଠା ବଡ଼ଜେନା, କସ୍ତୁରୀ ପ୍ରହରାଜ, ଏଲିଫାଣ୍ଟ ସ୍କ୍ୱାଡ୍ ପୀତାମ୍ବର ଗୌଡ଼, ସେମାନଙ୍କ ସାଥୀ ଏଲିଫାଣ୍ଟ ସ୍କ୍ୱାଡ୍ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରେଙ୍କ ରିପୋର୍ଟ, ବହୁଜନ।